ପିଲାମାନେ, welcome to my class. ପିଲାମାନେ, ଆମେ 5Hରେ ସମାଧାନ କରୁଥିଲେ। ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ କରିଦେଇଥିଲି ଯେଉଁ ନମ୍ବର 1 ଟୁ 6। ଏବେ ଆମେ ଅବଶିଷ୍ଟ ଅଙ୍କ ଗୁଡ଼ିକୁ କରିବା। ତେବେ ଏକ ଅଙ୍କ ଗୁଡ଼ିକ ଟିକେ ନିଡ଼୍ସ ଲଙ୍ଗ୍ କାଲକୁଲେସନ୍, ବହୁତ ଲମ୍ବା ଲମ୍ବା କାଲକୁଲେସନ୍ ହେଉଛି, ହେଲେ ମଧ୍ୟ ତୁମକୁ ସାହସର ସହିତ କରିବାକୁ ପଡ଼ିବ। ଦେଖ, ଏଠି ଗୋଟେ ଚତୁର୍ଭୁଜ ଦେଇଛି, ଯାହାର ଚାରି ବାହୁ ଦେଇଦେଇଛି ତୁମକୁ। ଏ ବି ଦେଲା 75, ବି ସି ଦେଲା 78, ସି ଡି ଦେଲା 63 ଓ ଏ ଡି ଦେଲା 70। ଏଇଟା 7 ନମ୍ବର ତୁମର। ଚାରି ବାହୁ ଦେବା ସାଙ୍ଗେ ସାଙ୍ଗେ ଗୋଟେ କର୍ଣ୍ଣ ମଧ୍ୟ ଦେଇଦେଲା। ଯେତେବେଳେ ଗୋଟେ କର୍ଣ୍ଣ ଦେଲା, ଏଇ କର୍ଣ୍ଣ ଦ୍ୱାରା ଏହା ଦୁଇଟି ତ୍ରିଭୁଜରେ ପରିଣତ ହେଲା। ଦେଖ, କୌଣସି ବାହୁ ବି ସମାନ ନାହିଁ, ଦୁଇଟି ଯାକ ବିଷମବାହୁ ତ୍ରିଭୁଜ। ତୁମକୁ ଦୁଇଟି ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେବ। ପ୍ରଥମେ ଏ ବି ସି ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବ, ତାପରେ ଏ ଡି ସି ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବ। ଦୁଇ ତ୍ରିଭୁଜର କ୍ଷେତ୍ରଫଳକୁ ଯୋଗ କରିଦେଲେ ତୁମେ ସମୁଦାୟ ଚତୁର୍ଭୁଜର କ୍ଷେତ୍ରଫଳ ପାଇବ। ଏଇଟା ହେଉଛି କଥା। ତେବେ କିଛି କଷ୍ଟ ନାହିଁ, ମୁଁ ତାକୁ କେମିତି କରିଛି ତୁମେ ଦେଖ। ପ୍ରଥମେ ସବୁ ବାହୁ ଲେଖିଦେଲି। ପ୍ରଥମେ ଏ ବି ସି ତ୍ରିଭୁଜର ତିନି ବାହୁ ହେଲେ 75, 78, 51। ତାର 75, 78, 51 ନେଇ ତାର ଅର୍ଦ୍ଧ ପରିସୀମା ପ୍ରଥମେ ବାହାର କଲି। କେଉଁ ତ୍ରିଭୁଜର? ଏଇ ତ୍ରିଭୁଜର ଅର୍ଦ୍ଧ ପରିସୀମା ବାହାର କରିବା ପରେ S into S minus A, S minus B, S minus C ସୂତ୍ର ପକାଇଲି। ଅର୍ଦ୍ଧ ପରିସୀମା ଆସିଲା 102। 102 ଇଣ୍ଟୁ 102 ମାଇନସ୍ 75, 102 ମାଇନସ୍ ଦ୍ୱିତୀୟ ବାହୁ 78, 102 ମାଇନସ୍ ତୃତୀୟ ବାହୁ 51 ପକାଇଲି। ଫେଡ଼ାଣ ଫଳ ଗୁଡ଼ିକ ହେଲା 2 ଗୁଣନ 51। ଦେଖ, ଏଠି ବର୍ଗମୂଳ ଚିହ୍ନ ଛାଡ଼ିଛି, ବର୍ଗମୂଳ ଚିହ୍ନ ରହିବ। 2, ଏ ଫେଡ଼ାଣ ଫଳ ହେଲା 51, ଏ ଫେଡ଼ାଣ ଫଳ ହେଲା 27, ଏ ଫେଡ଼ାଣ ଫଳ ହେଲା 24 ହେଲା। ତେବେ ଏଇଟା ଯେଉଁ 102କୁ 2 ଇଣ୍ଟୁ 51 ଲେଖା ହେଇଛି, ଏଇଭଳି ଲେଖା ହେଲା। ତାକୁ ଫ୍ୟାକ୍ଟରାଇଜ୍ କରିବାରୁ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ବାହାରିଲା 1836। ବୁଝିଲ ପିଲେ? ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାରିଲା ତୁମର 1836। ତାପରେ ପରବର୍ତ୍ତୀ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ସେ ତ୍ରିଭୁଜର ତିନି ବାହୁ 30, 51, 63। ସେ ତ୍ରିଭୁଜର ମଧ୍ୟ ଅର୍ଦ୍ଧ ପରିସୀମା ବାହାର କଲି। ଅର୍ଦ୍ଧ ପରିସୀମା ବାହାରିଲା 32 ସେଣ୍ଟିମିଟର, 72 ସେଣ୍ଟିମିଟର, 72। ତାର କ୍ଷେତ୍ରଫଳ ବାହାର କରିବା, S into S minus A into S minus B into S minus C। ତେଣୁ ସେଇଭଳି ବାହାରି ବାହାରି ସେ ତ୍ରିଭୁଜର କ୍ଷେତ୍ରଫଳ ବାହାରିଲା 756। ଏ ତ୍ରିଭୁଜର କ୍ଷେତ୍ରଫଳ ବାହାରିଲା 756। ତାହେଲେ ଦୁଇଟା ଯାକକୁ ମିଶାଇ ଦେବା। ଗୋଟେ ହେଲା 1836, ଗୋଟେ ହେଲା 756। ମିଶାଇ ଦେଲେ ସମୁଦାୟ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୀତ ହେଇଗଲା। ବୁଝିପାରିଲ? ପାଠ କଷ୍ଟ ନାହିଁ, ସହଜ ଜିନିଷ, କିନ୍ତୁ କାଲକୁଲେସନ୍ ନିଡ଼୍ସ ଲଙ୍ଗ୍ କାଲକୁଲେସନ୍। ତୁମେମାନେ ଟିକେ ଧୈର୍ଯ୍ୟର ସହିତ ହିସାବ ପତ୍ର କରିବ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, 8 ନମ୍ବରରେ ତୁମକୁ ଗୋଟେ ବିଷମକାର ଚତୁର୍ଭୁଜ ଅଛି, ତାର ତିନିଟା ବାହୁ ଦେଇଛି ଏବଂ ଏ କୋଣଟା 90କୁ ଏ କୋଣଟା 90, ଦୁଇଟା କୋଣ 90 ଦେଇଛି। ପ୍ରଥମେ ଦେଖ, ଏଇ ସମକୋଣୀ ତ୍ରିଭୁଜର ଦୁଇ ବାହୁ ଦେଇଛି, କର୍ଣ୍ଣଟି ପଚାରିଛି। ସମକୋଣର ସମ୍ମୁଖୀନ ବାହୁ କର୍ଣ୍ଣ ପଚାରିଛି। କର୍ଣ୍ଣର ସୂତ୍ର କ'ଣ ହେବ? ୟାର ସ୍କୋୟାର ପ୍ଲସ୍ ୟାର ସ୍କୋୟାର, ଏ ବିର ସ୍କୋୟାର ଯୁକ୍ତ ଏ ଡି ସ୍କୋୟାର। ସେଇ ସୂତ୍ର ପକେଇଲେ, ଏ ବିର ସ୍କୋୟାର ଯୁକ୍ତ ଏ ଡିର ସ୍କୋୟାର। ତେଣୁ ଏ ବିର ସ୍କୋୟାର ତୁମର କେତେ ହେଲା ପିଲେ? 21ର ସ୍କୋୟାର ଯୁକ୍ତ 20ର ସ୍କୋୟାର କେତେ ହେଲା କହିଲ? 21ର ସ୍କୋୟାର 441, ସିଏ ହେଲା 400। ରୁଟ୍ ଓଭର 841ର ରୁଟ୍ ଓଭର ହେଲା 29। 29 ସେଣ୍ଟିମିଟର ହେଲା ଏଇ ବାହୁଟା। ଓକେ, 29 ଯଦି ହେଇଗଲା, ବର୍ତ୍ତମାନ ପୁରା ଚତୁର୍ଭୁଜର କ୍ଷେତ୍ରଫଳ ଦରକାର। ଏରିଆ ଅଫ୍ ABCD ଚତୁର୍ଭୁଜ is same as area of ତ୍ରିଭୁଜ କ'ଣ? ପ୍ରଥମେ ଗୋଟେ କେଉଁ ତ୍ରିଭୁଜ ଆରମ୍ଭ କରିବା? ପ୍ରଥମେ ABD ତ୍ରିଭୁଜ ଲେଖ। ABD ଗୋଟେ ସମକୋଣୀ ତ୍ରିଭୁଜ। ପୁଣି ଏରିଆ ଅଫ୍ ଏ ତଳ ସମକୋଣୀ ତ୍ରିଭୁଜ ନା କ'ଣ? BCD ସମକୋଣୀ ତ୍ରିଭୁଜ। ଦୁଇଟି ସମକୋଣୀ ତ୍ରିଭୁଜ। ଓକେ, ପ୍ରଥମେ ଏରିଆ ଅଫ୍ ABD ତ୍ରିଭୁଜର କ୍ଷେତ୍ରଫଳ ହେଉଛି ତୁମର କ'ଣ? ହାଫ୍ ଭୂମି ଉଚ୍ଚତା। ସେଇଟାକୁ ଲେଖିଲ ହାଫ୍ ଗୁଣନ ଗୋଟେ ବାହୁ 21, ଗୋଟେ ବାହୁ 20। ସେ ତ୍ରିଭୁଜରେ ହାଫ୍, ଗୋଟେ ବାହୁ 16, ଗୋଟେ ବାହୁ 29। ଓକେ, ଏଇଟା କେତେ ହେଲା ପିଲେ? 10 ହେଲେ ଏଇଟା କଟିଗଲେ 10, 21 ଦଶା 210। ସେଇଟା କେତେ ହେଲା ପିଲେ? ଦୁଇରେ କଟିଗଲେ ଏଇଟା 8, 332 ବର୍ଗ ମିଟର। ମିଶିଗଲେ 3 2 542 ବର୍ଗ ସେମି ସେଣ୍ଟିମିଟର ଅଛି। ଇଏ ଥିଲା ତୁମର ନମ୍ବର 7 ଆଣ୍ଡ 8। ତାପରେ ନମ୍ବର 9କୁ ଯିବା। ନମ୍ବର 9 ଦେଖ ପିଲେ, ନମ୍ବର 9ରେ କ'ଣ ହେଇଛି? ଏମିତି ଗୋଟେ ତ୍ରିଭୁଜ ଦେଇଛି, ଗୋଟେ ବାହୁ 3, ଗୋଟେ ବାହୁ 4, ତାଙ୍କର ଅନ୍ତର୍ଗତ କୋଣଟା ସମକୋଣ ଦେଲା, ତଳ ଦୁଇଟା ବାହୁ ସମାନ ଦେଲା, ସେଠି ବି ମଧ୍ୟ ସମକୋଣ ଦେଲା। ପ୍ରଥମେ ପିଥାଗୋରାସ ସୂତ୍ର ଅନୁସାରେ ଏଇଟା 3 4 ହେଲେ, ଏଇଟା ଜାଣିଛ ତୁମେ ପିଥାଗୋରାସ ସୂତ୍ର, ଏଇ 5 ଆସିବ, 3ର ସ୍କୋୟାର 4ର ସ୍କୋୟାର ହେଲେ ବିଡ଼ିଟା ତୁମର 5 ଆସିଗଲା।
ତାପରେ ଏଇଟା ଯଦି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତ୍ରିଭୁଜ ନାଁ କ'ଣ? BCD ତ୍ରିଭୁଜ। ଲେଖିବ ତ୍ରିଭୁଜ BCD ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ BCD ଯଦି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ତୁମର BDଟା କେତେ? 5। ତାହେଲେ ବାହୁ ସମାନ ବାହୁ ଗୁଡ଼ାକ କେତେ ହେବ? BC equal to Karna by root 2। Karna by root 2 ମାନେ 5 ବାଇ ରୁଟ୍ 2 ସେଣ୍ଟିମିଟର ହେବ। ହେଲା, ଏଇଟା ହେବ 5 ବାଇ ରୁଟ୍ 2। 5 ବାଇ ରୁଟ୍ 2 ରହିବାକୁ ଦିଅ ବର୍ତ୍ତମାନ ପାଇଁ, ଶେଷରେ ତାକୁ ପରିମେୟ କରିବା। ତାହେଲେ ତୁମର ଏରିଆ ଅଫ୍ ABCD ଚତୁର୍ଭୁଜ କହିଲେ କ'ଣ ହେବ? ଏରିଆ ଅଫ୍ ABD ତ୍ରିଭୁଜ ପ୍ଲସ୍ ଏରିଆ ଅଫ୍ BCD ତ୍ରିଭୁଜ। ଏଇଟା ହେଇଯିବ ହାଫ୍ ଗୁଣନ 3 ଗୁଣନ 4 ପ୍ଲସ୍ ଏଇଟା ହେଇଯିବ ହାଫ୍ ଗୁଣନ, ଏଇଟା ହେଲା ତୁମର 5 ବାଇ ରୁଟ୍ 2, ସେଇଟା ବି ହେଲା ତୁମର 5 ବାଇ ରୁଟ୍ 2, 5 ବାଇ ରୁଟ୍ 2 ଗୁଣନ 5 ବାଇ ରୁଟ୍ 2 କେତେ ହେଇଗଲା? ଏଇଟାକୁ ଲେଖୁଛି 4 3 12 ବାଇ 2, ସେଇଟା ହେଇଗଲା 12 ବାଇ 2 ନହେଲେ କି 6 ଲେଖିଦେବା, ଦୁଇରେ କାଟିଗଲା 2, ହେଇଗଲା 6, ସିଏ ହେଇଗଲା କେତେ? 5 ପଞ୍ଚା 25 ବାଇ, ଦେଖ ରୁଟ୍ ଟୁ ରୁଟ୍ ଟୁ ଗୁଣିଲେ 2, ଇଏ 2ରେ ଆଉ 2 ଗୁଣିଲେ 4, 25 ବାଇ 4। ତୁମେ ଲସାଗୁ ନେଇଗଲେ 6 6 24, 25 କେତେ ହେଲା ପିଲେ? 49 ବାଇ 4, ନଚେତ୍ 12.1 ବାଇ 4 ବର୍ଗ ମିଟର। ଏ ହେଲା ତୁମର 9 ନମ୍ବର ପ୍ରଶ୍ନର ଉତ୍ତର। 10 ନମ୍ବରରେ କ'ଣ ତୁମକୁ ଦେଇଛି? ଦେଇଛି ତୁମକୁ AB ଦେଇଛି 4, AB ଦେଲା 4 ମିଟର ନା ସେଣ୍ଟିମିଟର? ସେଣ୍ଟିମିଟର ପ୍ରୋବ୍ଲେମ୍ ସବୁ ଦେଇଛି। ଆଉ AD ଦେଲା 3 ସେଣ୍ଟିମିଟର, BC ଦେଲା 6 ସେଣ୍ଟିମିଟର, ଆଉ CD ଦେଲା 4 ସେଣ୍ଟିମିଟର। ହେଇଗଲା। ବର୍ତ୍ତମାନ BD କର୍ଣ୍ଣଟା କେତେ ବାହାରିବ? ପ୍ରଥମେ BD କର୍ଣ୍ଣଟା ବାହାରିବ କେତେ ନା ସ୍କୋୟାର, 4ର ସ୍କୋୟାର 3ର ସ୍କୋୟାର, 3ର ସ୍କୋୟାର 4ର ସ୍କୋୟାର, ରୁଟ୍ ଓଭର ହେଲେ କେତେ ହେଲା? ତ ଜାଣିଛ 3 4 ବର୍ଗ ହେଲେ 5 ବାହାରିବ, 5 ମିଟର। ଏଇଟା ବାହାରିଲା କର୍ଣ୍ଣଟା 5 ମିଟର ବାହାରିଗଲା। କର୍ଣ୍ଣଟା ଯଦି 5 ମିଟର ବାହାରିଲା, ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ? କେଉଁ ତ୍ରିଭୁଜର? BCD ତ୍ରିଭୁଜ। BCD ତ୍ରିଭୁଜର ଅର୍ଦ୍ଧ ପରିସୀମାଟା କେତେ ହେବ କୁହ? ହେବ ଦେଖ 4 5 6ଟା କୌଣସି ପିଥାଗୋରାସୀୟ ତ୍ରୟୀରେ ନାହିଁ। 4 ପ୍ଲସ୍ 5 ପ୍ଲସ୍ 6 ବାଇ 2 କେତେ ହେଲା? 15 ବାଇ 2, 7.5। ଡେସିମାଲ କରିଦିଅ, କିଛି ଅସୁବିଧା ନାହିଁ, ନହେଲେ 15 ବାଇ 2 କର, 15 ବାଇ 2। ଏଇଟା ଟିକେ ଭଗ୍ନାଂଶ ହେବ ପିଲେ। ହଉ, ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? S into S minus A into S minus B into S minus ସିର ରୁଟ୍ ଓଭର। କେଉଁ ତ୍ରିଭୁଜର କ୍ଷେତ୍ରଫଳ? ଏଇ ତ୍ରିଭୁଜର କ୍ଷେତ୍ରଫଳ। ଆଚ୍ଛା, ସେଇ ତ୍ରିଭୁଜର କ୍ଷେତ୍ରଫଳ ହେବ କେତେ? ଏରିଆଟା ହେବ କେତେ? ଏସ୍ ହେଉଛି ତୁମର 15 ବାଇ 2 ହୋଲ୍ ଇଣ୍ଟୁ 15 ବାଇ 2 ମାଇନସ୍ ଗୋଟେ ବାହୁ 6, 15 ବାଇ 2 ମାଇନସ୍ ଗୋଟେ ବାହୁ 5, 15 ବାଇ 2 ମାଇନସ୍ ଆଉ ଗୋଟେ ବାହୁ 4। ଏଇଠି 4 cm ଲେଖିଦେଉଛି ଭିତରକୁ। Okay, square. ଆଚ୍ଛା, ଇଏ କେତେ ହେଲା? 15 ବାଇ 2, 15 ବାଇ 2 6 ଗଲେ 3 ବାଇ 2, ଇଏ ହେଲେ 10 ଗଲେ 5 ବାଇ 2, ଇଏ 8 ଗଲେ ଇଏ 7 ବାଇ 2। ଏସବୁ ହେଲା କ'ଣ ଫେଡ଼ାଣ ଫଳ ରୁଟ୍ ଓଭର। ତଳେ ହେଲା 4ଟା 2, ହଉ 15 ତିରି 45, ଇଏ ହେଲା 5 ତିରି 15 15। ଆଚ୍ଛା, ଉପରଟା ହେଇଗଲା 15 ଗୁଣନ 15 ଗୁଣନ 7, ତଳଟା ହେଇଗଲା 4 ଗୁଣନ 4, 4 ଗୁଣନ 4। ଉପରର ରୁଟ୍ ତଳର ରୁଟ୍, ଉପର ରୁଟ୍ ହେଲା 15 ରୁଟ୍ 7, ତଳର ରୁଟ୍ ହେଲା 4। ଏଇଟା ହେଲା, ଏତିକି ହେଲା ତୁମର ଆନ୍ସର୍। କାର ନା ଏଇ ତଳ ତ୍ରିଭୁଜର କ୍ଷେତ୍ରଫଳ ହେଲା 15 ରୁଟ୍ 7 ବାଇ 7 4। ଏବଂ ଉପର ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତାପରେ ABCD ଚତୁର୍ଭୁଜର କ୍ଷେତ୍ରଫଳ ଏରିଆ ଅଫ୍ ABD ତ୍ରିଭୁଜ ପ୍ଲସ୍ ଏରିଆ ଅଫ୍ BCD ତ୍ରିଭୁଜ। ଓକେ, ABD ତ୍ରିଭୁଜ ହେଲେ, ABD ତ୍ରିଭୁଜ ହେଲେ ଏରିଆ ଅଫ୍ ABD ତ୍ରିଭୁଜ ହେଲେ 4 3 12, ହାଫ୍ 4 3 12 ପ୍ଲସ୍ ସେଇଟା ତୁମେ ଜାଣିଲଣି 15 √7/4। ଏଇଟା କଟିଗଲେ ତୁମର 2, 6 ପ୍ଲସ୍ 15 √7/4 ଟିକି ବର୍ଗ ମିଟର ସେଣ୍ଟିମିଟର। ଏଇଭଳି ହିଁ ରଖିବ, ଆଉ ବେଶୀ କିଛି ସମାଧାନ କରିବାର ଆବଶ୍ୟକତା ନାହିଁ। ଇଏ ଥିଲା ତୁମର ନମ୍ବର 10। ଏଇଭଳି ଭାବରେ ଏ ଚାପ୍ଟରଟି ତୁମର କମ୍ପ୍ଲିଟ୍ ହେଲା। ଆଶା କରୁଛି ତୁମେମାନେ ସବୁ ଅଙ୍କ କରିପାରିବ।